ସାଙ୍ଗମାନେ, କାହ୍ନା ଲକ୍ଷ୍ମୀ ପଳେଇଲେ ସ୍କୁଲକୁ। ମୁଁ ମଧ୍ୟ ଯାଉଛି, ଭାତ ଗାଳିବି, ରେଡ଼ି ହେବି, ଯିବି ସ୍କୁଲକୁ। ତ ଭାତ ହେଇଗଲାଣି, ଚାଲନ୍ତୁ ଯିବା ଗାଳି ଦେବା, ତାପରେ ଯିବା ପଞ୍ଚାୟତକୁ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଅଗଷ୍ଟ 15 ଆଉ ପତାକା ଉତ୍ତୋଳନ ହେବ। ଚାଲନ୍ତୁ ଯିବା, ପଞ୍ଚାୟତରେ ପତାକା ଉତ୍ତୋଳନ ହେବ। ଆଉ ପିଲାମାନେ ମଧ୍ୟ ସ୍କୁଲ ଗଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ପଞ୍ଚାୟତରେ ଆଜି କେମିତି ପତାକା ଉତ୍ତୋଳନ ହେଉଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଫୁଲ ଧରିଛି, ନେବି, ଆଉ ଖାତା ମଧ୍ୟ ଧରିଛି। ଚାଲନ୍ତୁ ଯିବା, ଚାବି ପକାଇବା, ଯିବା। ଚାଲନ୍ତୁ ଯିବା। ତ ଆମେ ପଳେଇ ଆସିଲେ ମେନ୍ ରୋଡ଼କୁ। ଚାଲନ୍ତୁ ଯିବା ପଞ୍ଚାୟତକୁ। ସାଙ୍ଗମାନେ, ପଞ୍ଚାୟତକୁ ପଳେଇ ଆସିଲେ, ଚାଲନ୍ତୁ ଯିବା। କ'ଣ ଆଜି ରୋଷେଇ ଚାଲିଛି କ'ଣ ଦେଖନ୍ତୁ।
ଆଜିର ଆମର ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ମୁଁ ଅନୁରୋଧ କରିବି ସେ ପତାକା ଉତ୍ତୋଳନ କରିବେ।
ଗୋଟେ ଚକୁଳି ଅଛି।
ଜାତୀୟ ସଙ୍ଗୀତ ସୁର କରେंगे, ସୁର କର।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା।
ଭାରତ ମାତା କି
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜି ଦେଶ ସାରା କବାଡି ମହୋତ୍ସବ ପାଳନ ହେଉଛି। 76ତମ ହେଲେ ମଧ୍ୟ କିନ୍ତୁ ଆମକୁ 75 ବର୍ଷ ହେଲା ସ୍ୱାଧୀନ ହେଲା। ଏ ସ୍ୱାଧୀନ ଇଏରେ ବହୁତ ଲୋକଙ୍କର, ମାନେ ବହୁତ ମହାପୁରୁଷମାନଙ୍କର ଅବଦାନ ଅଛି। ସେମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କ ଯୋଗୁଁ ଆଜି ଆମେ ସ୍ୱାଧୀନ ପାଇଛେ। ତେଣୁକରି ସେମାନଙ୍କ ଆଗରେ ଆମେ ଆଜି ନତମସ୍ତକ ହେବା ଏବଂ ସ୍ୱାଧୀନତା ଆମେ ନେଇଯାଇଛେ ସତ, କିନ୍ତୁ ଆମର ମୌଳିକ ଅଧିକାର ଯାହା ବି ଅଛି, ବସ୍ତ୍ର, ବାସଗୃହ, ଖାଦ୍ୟ, ବସ୍ତ୍ର, ବାସଗୃହ ଅଛି, କିନ୍ତୁ ତା ସହିତ ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବି ତାକୁ ଏଡ଼୍ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉନ୍ନତି ହେଇପାରିବ, ସେ ପର୍ଯ୍ୟନ୍ତ ଆମ ଦେଶର ଉନ୍ନତି ଆମର ସମ୍ଭବ ନୁହେଁ।
ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନୀୟ ସରପଞ୍ଚ ମହୋଦୟ, ଆମର BLW, GRS, ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ଷ୍ଟାଫ୍, ଆମର AWCରୁ ଆସିଥିବା ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ, ଆମର OLMର MBK, ସମସ୍ତ CRP ଏବଂ ଗ୍ରାମର ଆମ ମନ୍ଦିର ସଭାପତିର ସଭାପତି ଏବଂ ଉପସ୍ଥିତ, ମୁଁ ଏତିକି କହିବି, ଦେଶ ପାଇଁ ତ ବହୁତ ଲୋକ ବଳିଦାନ ଦେଇଛନ୍ତି ଆମକୁ ସ୍ୱାଧୀନ କରିବା ପାଇଁ। ସ୍ୱାଧୀନ ପୂର୍ବରୁ ଇଂରେଜମାନେ ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ, ଦେଶକୁ ଲୁଟୁଥିଲେ। କିନ୍ତୁ ସତ କହିବାକୁ ଗଲେ ଆଜିର ଦିନରେ ସେଇଟା ବି ଚାଲିଛି, ଯେଉଁଟାକି ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ, ଯେଉଁ ସମୟରେ ଇଂରେଜମାନେ ଯେମିତି ଲୁଟୁଥିଲେ ଦେଶକୁ, ଲୋକଙ୍କୁ ଅଣଦେଖା କରୁଥିଲେ କି ଅତ୍ୟାଚାର ହେଉଥିଲେ ଲୋକ ତ, ଆଉ ଲୋକଙ୍କୁ ବି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଶ ସ୍ୱାଧୀନ ହେଲା ସତ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯେଉଁ ପୋଷ୍ଟରେ ଥାଉ ନା କାହିଁକି, ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷର ମାନେ ନୁହେଁ ଜଣେ ନେତା ମନ୍ତ୍ରୀ ହେବା, ସଫଳ ବ୍ୟବସାୟୀ ହେବା କିମ୍ବା ଜଣେ IAS officer ହେବା। ଭଲ ମଣିଷର ମାନେ ଏହା ଯେ ସିଏ ଯେଉଁ ପୋଷ୍ଟରେ ଥାଉ ନା କାହିଁକି, ସିଏ ନିର୍ଭୀକତାର ସହିତ, ସଚ୍ଚୋଟତାର ସହିତ ତା ନିଜର ସମ୍ପାଦନ କାର୍ଯ୍ୟ। ଧନ୍ୟବାଦ, ଜୟ ହିନ୍ଦ।
ଆଜି 76ତମ ସ୍ୱାଧୀନତା ଦିବସ। ଏଇଟାକୁ ଆମେ ମନ
ସରପଞ୍ଚ, ସମ୍ମାନୀୟ ସମିତି ସଭ୍ୟ, ନାୟବ ସରପଞ୍ଚଙ୍କ ପ୍ରତିନିଧି ଏବଂ ଭିଲେଜର କେମିତି ଅନୁଭବ କରୁଛନ୍ତି? ସେମାନେ କହିଥିଲେ, ଆଜ୍ଞା, 2 ଲକ୍ଷ ପାଇଁ ଆମେ କେବେ ମନରେ ଦୁଃଖ କରିନୁ। ଆମେ ଅତ୍ୟନ୍ତ ଆଗ୍ରହ ଅଛୁ ଯେ ପତାକା ତିଆରି ଭଳି ଗୋଟେ ଗର୍ବର କାମ ଆମକୁ ଦିଆଯାଇଛି, ତେଣୁ ସେଭଳି କାମ ମଧ୍ୟ ଆଗକୁ ଆଗକୁ ପଞ୍ଚାୟତରେ ମଧ୍ୟ କେମିତି ଚାଲିବ, ସେ କଥା ମୁଁ ଗତକାଲି ସରପଞ୍ଚଙ୍କୁ କହୁଥିଲି। ଯାହା ବି ହେଉ, ଏଇ ଯେଉଁ ଅମୃତ ମହୋତ୍ସବ ଅବସରରେ ଆପଣମାନେ ବି ଦେଖିଥିବେ, ଦିଲ୍ଲୀର ଲାଲକିଲ୍ଲା ଠାରୁ ପ୍ରତ୍ୟେକ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ସୁସଜ୍ଜିତ କରା। ଗତକାଲି ଭୁବନେଶ୍ୱରରେ ମଧ୍ୟ ଓଡ଼ିଶା ବିଧାନସଭା ସଚିବାଳୟ, କମିଶନରେଟ୍ ଅଫିସ୍, ବିଭିନ୍ନ ସରକାରୀ
ପିଲାମାନେ ଆହୁରି ଅଛନ୍ତି। ସାଙ୍ଗମାନେ ଦେଖିଲେ, ପତାକା ଉତ୍ତୋଳନ ହେଲା। ଆମର ସରପଞ୍ଚ, ସମିତି ସଭ୍ୟ ଆଉ ସମସ୍ତ ୱାର୍ଡ଼ ମେମ୍ବର, ଓଏଲ୍ଏମ୍ ଷ୍ଟାଫ୍ ସମସ୍ତେ ଥିଲୁ। ଆପଣମାନେ ଦେଖିଲେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜିର ଦିନଟାକୁ କେହି ମଧ୍ୟ ଭୁଲିବେ ନାହିଁ। ମଲା ପର୍ଯ୍ୟନ୍ତ ଏଇ ଦିନଟାକୁ ସମସ୍ତେ ହେତୁ ରଖିଥିବେ। ରହୁଛି।